ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସୁଛନ୍ତି ଘରକୁ କୁଣିଆ। କିଏ ଆସୁଛନ୍ତି ଆପଣମାନଙ୍କୁ ଆଗକୁ ଯାଇକି ଜଣାପଡ଼ିବ। ତ ଠିକ୍ ଅଛି, ମୁଁ କହି ହିଁ ଦେଉଛି କିଏ ଆସୁଛନ୍ତି। ଆଜି ଆମ ଘରୁ ଆସୁଛନ୍ତି ବୋଉ, ବଡ଼ ବୋଉ, ମୋ ଆଈ, ମାଇଁ ସମସ୍ତେ ଆସୁଛନ୍ତି। ତ ପୁରା ଲେଡ଼ିଜ୍ ପାର୍ଟି ଆମ ଘରୁ ଆଜି ଆସୁଛନ୍ତି। ଯେହେତୁ ଆଗକୁ ଦୋଳ ପୂର୍ଣ୍ଣମୀ ଅଛି, ସେଥିପାଇଁ ସେସବୁ ନେଇକି ଆସୁଛନ୍ତି, ଯାହା ବି ଭୋଗରାଗ ଇଏ ସିଏ ଯେଉଁ ସବୁ ଆଣନ୍ତି, ଯାହା ବି ଆସେ ଦୋଳ ପୂର୍ଣ୍ଣମୀ ପାଇଁ। ବଟ୍ ଆଜି ମୁଁ ତାଙ୍କ ପାଇଁ ରୋଷେଇ କରିପାରିବିନି, କାରଣ ମୋର ହେଇଯାଇଛି ଲେଡ଼ିଜ୍ ପ୍ରୋବ୍ଲେମ୍। ତ ସେଥିପାଇଁ ବୋଉ ଆଉ ଆଈ ମୋ ହାତରୁ ଖାଇବେନି। ସେଥିପାଇଁ ଆଜି ପଣ୍ଡାବାବୁ ରୋଷେଇ କରୁଛନ୍ତି। ଆଉ ତ ପଣ୍ଡାବାବୁ ଆଜି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ମୁଁ ଏବେ ଘର ସଜଡ଼ା ସଜଡ଼ି ଲାଗି ପଡ଼ିଛି, ଯେହେତୁ ଲେଡ଼ିଜ୍ ଗ୍ୟାଙ୍ଗ ଆମର ଘରୁ ଆସୁଛନ୍ତି। ଘରର ଅବସ୍ଥା ମୋର ଦେଖିଲେ ନିହାତି ଭାବେ ମୋ ଉପରେ ଚିଲେଇକି ମୋ ମୁଣ୍ଡଟାକୁ ଖାଇଦେବେ ସଫା। ସେଥିପାଇଁ ମୁଁ ଟିକେ ଘର ସଜଡ଼ା ସଜଡ଼ି ଲାଗିଛି। ଏଠି ଲୁଗାପତ୍ର କିଛି ଚୌତି ଚୌତି କରିକି ସବୁ ରଖିଦେଲିଣି। ଏ ଖଟଟା ବି ବାଗେଇବାର ଅଛି, ଘର ବାଗେଇବାର ଅଛି, ଟିକେ ପୋଛାପୋଛି କରିବାର ଅଛି, ଅଳତା ଟିକେ ଝାଡ଼ିବାର ଅଛି। କାରଣ ମୋତେ ତ ସମୟ ହେଉନି, ଆଉ ସମୟ ହେଲେ ପୁଅ ମୋତେ କରେଇ ଦେଉନି ନାହିଁ, ମୁଁ କରିବାକୁ ଇଚ୍ଛା ହେଉନି। ଏମିତି ଏମିତି ପୁରା ଗାଲୁଆମି ମାରି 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 ରହିଯାଉଛି। ସେଥିପାଇଁ ବାସ୍ ଏବେ ଚାଲିଲି ଟିକେ ସଫାସୁତୁରା କରିବା, ତାପରେ ଆପଣମାନଙ୍କୁ ଦେଖେଇବି। ପଣ୍ଡା ଏବେ ରୋଷେଇରେ ଲାଗି ପଡ଼ିଛନ୍ତି। ପାଖାପାଖି 11ଟା ଉପରେ ହେଇଗଲାଣି। ପଣ୍ଡା ଏବେ ରୋଷେଇ ଷ୍ଟାର୍ଟ କଲେ। ଦେଖାଯାଉ କେତେ ବାଟ କ'ଣ ଯାଉଛି, କେମିତି କ'ଣ କରୁଛନ୍ତି। ଆଜି ଶାଶୁମାନେ ତାଙ୍କ ରୋଷେଇ ଉପରେ ରିଭ୍ୟୁ ଦେବେ, ମୋର ଆଜି ଟେନସନ୍ ନାହିଁ କି ରୋଷେଇ କେମିତି ହେବ। ତ ଚାଲନ୍ତୁ ଦେଖାଉଛି ପଣ୍ଡାବାବୁ କ'ଣ କ'ଣ କରୁଛନ୍ତି। ଏଠି ପଣ୍ଡାବାବୁ ଆମର ଭାତ ବସେଇଛନ୍ତି। ଡାଲିରେ ସାଙ୍ଗମାନେ କିଏ କଖାରୁ ପକା, ମୋତେ ଟିକେ କହିବ ଟି। ପଣ୍ଡା ଆମର ଡାଲି ବହଳିଆ କରିବେ। ୟା ଏତେ ଗୋଟେ ଡାଲିରେ ବହଳିଆ ହବନି ଯେ ତମେ ଗୋଟେ କଖାରୁ ପକେଇଦେଲେ ଗୋଟେ ବହଳିଆ ହେଇଯିବ। ଆଉ ସେ ବେଲାଟା କାହିଁ ଥୁଆ ହେଇଛି? ତା ଦେହରେ ଇଏ କରୁନ, ଦଉନ। ମୁଣ୍ଡ ଖରାପ କରିଦେବେ ଅଳ୍ପ ଦିନରେ ମୋର, ମୁଁ ପାଗଳ ହେଇଯିବି। ଏଇଥିପାଇଁ ମୁଁ ଆଙ୍କୁ ରୋଷେଇ କରିବାକୁ ଦିଏନି। ଆଙ୍କର ସବୁ ଏକ୍ସପେରିମେଣ୍ଟାଲ ଜିନିଷ ଖାଇ ଖାଇ ମୁଁ ପାଗଳ ହେଇଗଲିଣି। ଆଉ ମୋତେ ତା ଦେହରେ ପକେଇ ଦଉନ।
ହାଣି ପକେଇଦେବି।
ପକଉନ, ପକେଇ ଦିଅ ମତେ, ପକେଇ ଦିଅ, ମୁଁ ସିଝିଯିବି, ଖାଇବ ଆଉ ବସିକି ଆଉ।
ହଳଦୀ ପଇଲା, ଲୁଣ ପଇଲା, ଡାଲି ପଇଲା।
ହୁଁ, ଡାଲି ପାଇଁ ମେନ୍ ଜିନିଷ ଡାଲି, ଲୁଣ, ହଳଦୀ, ପାଣି। କଖାରୁଟା ତୁମେ କ'ଣ ପାଇଁ ପକେଇଲ ମୁଁ ବି ଜାଣିପାରୁନି। ବଢ଼ିଆ ଛିଣ୍ଡିଲା ତ। ହଁ, ବସା ତାକୁ ପ୍ରେସର।
ମୁଁ ନିଆଁ ଲଗେଇବା।
ଗ୍ୟାସରେ ନା ମୋ ଦେହରେ? ସେ ଭାତ ହେଲାଣି ବୋଧେ।
ନିଆଁ ଲଗେଇବା ମେସିନଟା।
ଭାତ ହେଇଗଲା, ଭାତ ହେଇଗଲା। ଆଜି କି ରୋଷେଇ କରିବେ ଭଗବାନ ଜାଣନ୍ତି। ସେ ପର୍ଯ୍ୟନ୍ତ ଖାଇବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲେ ହେଲା। ଏ ମୁଣ୍ଡ ବାଡ଼େଇ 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 ମରିଯିବି। ଏ କ'ଣ କରୁଛ, ହେ କ'ଣ କରୁଛ, ଏଇଆ କହି କହିକି। ଆଙ୍କ ପଛ ଲାଗିଲେ କିଛି ହବନି। ମୋର ଦୁନିଆ ଧନ୍ଦା ବାକି ପଡ଼ିଛି। ମୁଁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବି। ହେଇନି?
ନା।
ହଉ, ଆଉ ହଉ, ତାହେଲେ ଦେଖୁଥିବ ତାକୁ, ନହେଲେ ଯାଉ ହେଇଯିବ। ଗୋଟେ କାମ କର, ଗାଳି ଦିଅ, ଘୋଡ଼େଇକି ରଖିଦିଅ। ତ ସାଙ୍ଗମାନେ, ଘର ଅଲମୋଷ୍ଟ ସଫାସଫି ହେଇଗଲା, ଆଉ ଟିକେ ଯାହା ପୋଛାପୋଛି ହେବ। ପଣ୍ଡାଙ୍କର ବି ରୋଷେଇବାସ ଚାଲିଛି। ତ ଭାତ ଡାଲି ତ ଅଲରେଡ଼ି ସରିଲାଣି, ଖାଲି ତରକାରୀ ପତ୍ର ଯାହା ହେବ। ମୁଁ ଟିକେ ପରିବା କାଟି ତାଙ୍କୁ ଦେଇଦିଏ, ଆଉ ତାପରେ ଯାହା ପୋଛାପୋଛି କରିବା।
ତାଙ୍କ ଘର କୋଉଟା?
ଇଏ ପରା କୁମାର ସାନୁ, ଇଏ କୁମାର ସାନୁ, କୁମାର ସାନୁ। ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? କିଏ ଇଏ? କିଏ ଇଏ ସୁନ୍ଦର? ଆ ତ ତୁମ ଗୋଟେ ଓଳେଇ ପକେଇ ଆସୁନୁ। ଆଉ ଗୋଟେ ତ ବାବାର ମୁଣ୍ଡିଆ।
ହଉ, ବାଳକ ତା ହାତ କାତ ବଦର ହେଇଥାଉ, ଆଉ ଗୋଟେ ପୁଅ ହଉ, ପୁଅଟି ବୁଢ଼ା ହେଇଥାଉ ତୋର।
ଇଏ କିଏ ସାଙ୍ଗମାନେ ଚିହ୍ନି ପାରୁଛନ୍ତି?
ମୁଁ
ଇଏ ମୋ ସୁନ୍ଦରୀ ଆଈ।
ସୁନ୍ଦରୀ ଆଇ। ପପୁ ଅଛନ୍ତି ଟି?
ନା।
ପାଗଲେ।
ଇଏ ମୋ ସୁନ୍ଦରୀ ମାଇଁ।
ହଁ, ମୁଁ କହିଥିଲି ଫୋନ, ମନେ ଅଛି ଟି ମିଠା? ହଁ।
ମିଠା ତମେ ନେଇକି ଆସିବ ନା।
କାଇଁ ବା, ଚାକିରି ବଢି ଯାଇଛି, ଦରମା ବଢି ଯାଇଛି, ମିଠା କାଗଜ ସମସ୍ତେ ଦେବେନି।
ଘର ଆଜି ପରିଷ୍କାର ଅଛି ଟି? ସବୁବେଳେ ଆସିଲେ କମ୍ପ୍ଲେନ୍ କରୁଛ ନା? ଘରେ ଚଲେଇଛ ନାଟ ଆଉ। ଆରେ ଆରେ, ଏପଟକୁ ବୁଲଉନୁ ରେ। ହଁ, ହ୍ୟାଣ୍ଡେଲ ବୁଲା, ଏପଟକୁ ବୁଲା, ଏପଟକୁ ବୁଲା ରେ। ସିଏ ଜାଣିପାରୁନି ଖରାରେ କାଇଁ ହେଉଛୁ। ଏପଟକୁ ହ୍ୟାଣ୍ଡେଲଟା ବୁଲଉନୁ ଧନ, ବୁଲେଇ ଦେବୁ ଟି। ହଁ, ଭେରି ଗୁଡ୍, ବୁଲେଇ ଦେ। ହଁ, ଏବେ ବୁଲା। ହଁ, ଚାଲିଛି ନାଟ ଆଉ, ଚାଲିଛି ନାଟ ଆଉ, ନାଟ ଚାଲିଛି ଆଉ। ଚାଲ ଚାଲ, ହୁଁ ହୁଁ, ଚାଲ।
ସିଆଡ଼େ ଟାଙ୍କି।
ଏ ଏଇଠିକି ଦା, ଏଇଠିକି ଦା, ଏଇଠିକି ଦା। ନାଇଁ, ପଡ଼ିବନି, ଧରୁନୁ ଏଇଠି।
ନାଇଁ ତ ପଡ଼ିବୁନୁ।
ସଇଲା ବା, ହେଇଗଲା ବା, ତାକୁ ଛାଣୁନ।
ରହିଯା, ଆଳୁ।
ଘଡ଼ିଏ ଲେଖା ବସିଲେ ହବ। ଆଳୁ ପରା ତରକାରୀରେ ସିଝିବ ବାବା। ବଡ଼ ଦହି ବାଇଗଣ ହେଇଗଲା। ହଁ, ସେଇଥିରେ ନୁହଁ, ସେଇଟା ମସଲା, ସେଇଥିରେ। ହଁ, ସେଇଥିରେ ଜିରା ଗୁଣ୍ଡ। ତୁ ଆ, ତୋର ତରକାରୀ ଫରକାରୀ ଆଉ କିଛି ଦରକାର ନାହିଁ। ତରକାରୀ ବଡ଼ ରୋଷେଇ ଆମର କରିବେ ଭାଜ। ଆମେ ବଡ଼ ରୋଷେଇଆ, ରୋଷେଇ ଆଜି କରିବେ ତରକାରୀ ନା। ରୋଷେଇ ବାବୁ, କ'ଣ କହୁଛ? ଠିକ ତ କର, ଜାଣିବ କେମିତି କେତେ କଷ୍ଟଦାୟକ ଜିନିଷ। ହଁ, ସେଇଥିପାଇଁ ବୋଉରିଆ କୁଆଡ଼େ ଗଲେ, କୁଆଡ଼େ ଗଲେ, କେତେବେଳକୁ ଆସିବେ, କେତେବେଳକୁ ଆସିବେ, ଆସିଲେ ତରକାରୀଟା କରିଦିଅନ୍ତୁ।
ମୁଁ କହୁଥିଲି ନା।
ନାଇଁ ନାଇଁ, ଗାଁ ବାଲା କହୁଥିଲେ, ଗାଁ ବାଲା।
ଏଠି ଠାକୁର ଗ୍ଲାସରେ ଥୋଇଦେଲି।
ଧନ୍ୟବାଦ। ମତେ ଟିକେ ଥଣ୍ଡା ଦଉନୁ ପିଆ। ମୁଁ ବୋଧେ କୁଣିଆ। କି କଥା ଗୁଡ଼ା ଲଜ୍ଜା। କଣ ଚୋରେଇବ?
ମୁଗ।
ମୁଗ ଚୋରେଇବ?
ମୁଗ ଚୋରେଇ ମୁଗ ଖାଇବୁ।
ଠେଙ୍ଗାରେ ନୁହଁ, ଅଣ୍ଟାକୁ ଦିଟା ପକେଇବେ ଯେ ଏମିତି ଧରି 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 ଯିବ। ହେଲା, ସେପଟକୁ ଚାଲୁନ। ଏଇ ଚାଲ, ମୁଗ ଚୋରଣୀ ମୁଗ ଚୋରି ଚୋରି କରି ଖାଉଛନ୍ତି। ମୁଁ ରହିଥା ନା, ଫୋନ କରୁଛି ଏଇନା, ଅଣ୍ଟାକୁ ଦି ପାହାରେ ପକେଇବେ ନା ଯିବ। ମାଇଁ, ଏଇଟା କୋଉ ଗଛ? ବୋଉ କହିବ ମୋର, ମୁଁ ଜାଣିନି ଏଇଟା କୋଉ ଗଛ। ହଁ, ଏଇ ଯୋଉ କ'ଣ ତାକୁ କହନ୍ତି, ରାସ ଯୋଉ ନାଇଁ, ହଁ, ପେଶୁ ପେଶୁ।
ରାଶି ରାଶି।
ହଁ, ରାଶି।
ରାଶି ଲୋ ଝିଅ।
ହୁଁ ହୁଁ ହେଇ ଦେଖ, ହେଇଠି ଗଛଟା କେମିତି ପୁରା ଇଏ ହେଇଗଲା ବା। କେଡ଼େ ସୁନ୍ଦରିଆ ସୁନ୍ଦରିଆ ହେଇଥିଲା। ଏପଟକୁ ଏପଟକୁ।
ହଳ ହେଇଛି।
ହଁ ବା, ଏ ତ କ'ଣ କରିବେ ମୁଁ ଜାଣିନି।
ମଞ୍ଜି ଗୋଟେ କେମିତି ଆଣନ୍ତୁ।
ଫୁଲ ଭଲ ନାହିଁ। କିଛି ଫୁଲ ଭଲ ନାହିଁ, କ'ଣ ଗୋଟେ ଉଠେଇବା? ସେଇ ଦିନଠୁ କହୁଛି ଚାଲ ଯିବା, ଚାଲ ଯିବା, ଚାଲ ଯିବା, ହଉନି ପରା। ଭଲ ଫୁଲ ନାହିଁ କିଛି, ସବୁ ଇଏ ମଞ୍ଜି ହେଇଗଲାଣି ବା। ଦେଖିଲୁ, ସେ ମଝିରେ କେଡେ କେଟାନ ଫୁଲ ହେଇଥିବ ଭାବିଲୁ, କେଡେ କେଟାନ ହେଇଛି। ସେ ମଝିରେ ଜବର ବଡ଼ଟା ହେଇଛି ସେଠି।
ବୁଲି ପଳେଇ ଆସିବା।
ଆଉ ଯେତେବେଳେ ଝିଅ ହଇରାଣ ହଉଥିଲା, ଜ୍ୱାଇଁ ହଇରାଣ ହଉଥିଲା, ଏଇନା ବାଧୁଛି। ଯେତେବେଳେ ଝିଅଟା ହଇରାଣ ହଉଥିଲା।
ଝିଅ ହବା କଥା, କାହିଁକି ନା ଝିଅ ରୋଷେଇ କରିବ।
କାହିଁ ଝିଅ ହବ?
ଝିଅ ଚାକିରି ପଇସା।
କାହିଁକି ଝିଅ ହବ? କାହିଁକି? କାହିଁ ମୁଁ କ'ଣ କରୁନି?
ହଁ, ଭିଡ଼ିଓ ହଉଛି ଆମ।
କାହିଁ ଝିଅ ହବ? କୋଉ ଶାସ୍ତ୍ରରେ ଲେଖା ହେଇଛି?
ଖାଉଛୁ ହେଲା।
କୋଉ ଶାସ୍ତ୍ରରେ ଲେଖା ହେଇଛି?
ମୁଗ ଚୋରି କରିକି ଆଣିକି ମୁଗ ଖାଇଲୁ।
ମୁଗ ଆମେ ଝିଅ ଘରେ ବାଡ଼ିରୁ ବିଲରୁ ମୁଗ ଚୋରି କଲୁ, ଖାଉଛୁ ଆମେ ତିନି ଜଣ ମାଙ୍କଡ଼।
ଚୋରଣୀ ଅଡ଼ା ଆଉ। ଆମେ ଆସିଥିଲୁ ସୂର୍ଯ୍ୟମୁଖୀ ଫୁଲ ଦେଖିବାକୁ ଯେ ମୁଁ ସେଇ ଦିନଠୁ କହୁଛି, ଯେଉଁ ମଝିରେ ବର୍ଷା ହେଲା ଏବେ 2 ଦିନ ନା, ଫୁଲ ଗୁଡ଼ା ସବୁ ଇଏ ହେଇଯାଇଛି, ଆଉ ଯେତେକ ଅଛି ସବୁ ମଞ୍ଜି ବି ହେଇଯାଇଛି, ଆଉ କିଛି ଭଲ ବି ନାହିଁ। ଫୁଲଟା ସବୁ ସିଆଡ଼େ ମୁହଁ କରୁଛନ୍ତି, ମୋ ଆଡ଼େ ଗୋଟେ ତ ମୁହଁ କର। ସେଇଠି ବଡ଼ ବଡ଼ଟା ନ ହେଇଥିଲା, ଏ କେଡ଼େ ବଡ଼ଟା ନ ହେଇଛି। ବଟ୍ ଆମର ଦୁର୍ଭାଗ୍ୟ, ଆମେ ଯିବା ଏବେ ଘରକୁ।
ଏଠି କଣ ଲାଗିବ ବୋଧେ।
ନା ନା, ଗୋଟେ କାମ କରିବି କି, ମାଣ୍ଡିଟା ଘରୁ ଆଣିବି, ଏଠି ଶୋଇପଡ଼ିବୁ। ଆଁ,
ଏବେ ହେଇଯିବ, ଥଣ୍ଡା ଲାଗୁଛି।
ମୁଗ ଚୋରଣୀ ମାନେ ଗଲେ ମୁଗ ତୋଳିବାକୁ, ଆମେ ଯାଉଛୁ ଘରକୁ। କାଲି ଆମ ଶାଶୁ ବୋଉଙ୍କ ପାଇଁ ଆମର ଲୁଗା ଆଣିଛନ୍ତି, ଦେଖ। ଏଇଟା ବୋଉଙ୍କର, ଏଇଟା ମୋର।
ଭଲ ଲୁଗାଟା ହେଇଛି ଆଉ।
କଣ ପାଇଁ ଲୁଗା ଆଣିଛନ୍ତି?
ଦୋଳ ପୂର୍ଣ୍ଣମୀ ପାଇଁ। ଆଜି ମୁଁ ପୁରା ରାଜା। ଆଜି ମୋ ପ୍ରଜାମାନେ ସବୁ ରୋଷେଇ କଲେ ଆଉ ବଢ଼ାବଢ଼ି କରୁଛନ୍ତି।
ତୋ ଭାଗ୍ୟ ଭଲ।
ଏମିତି ମାସକୁ ଯଦି ତମେ 2 ଦିନ ଆସନ୍ତ, କେତେ ବଢିଆ ହୁଅନ୍ତା କହିଲ?
ତମେ ଏଠି ବସ।
ତମେ ସବୁ ମାସକୁ ଯଦି 2 ଦିନ ଆସିଥାନ୍ତ, ଆସନ୍ତ ସବୁଦିନ, ସବୁ ମାସରେ ଆସିବ, କେତେ ଖୁସି କହିଲ?
ଆଉ
ସ୍ୱାମୀ ହାତ ରନ୍ଧା ଟିକେ ତ ଖାଇବାକୁ ମିଳିବ।
ଆଉ ତୋ ଭାଗ୍ୟ ଭଲ ନା ଆଉ।
ଦେଖିଲା, ବାଢୁଛନ୍ତି ନା? ବାଡ଼ା ବାଡ଼ା, ହଁ, ଭଲ କରି ବାଡ଼ା। ଆଁ,
କଣ ଯେ?
ଏ ନେଇଯା।
ଫେଣା ଦେଖିଲ ଟି? ଆମର ଟିକେ ଭାଙ୍ଗି ଦେଇ ଜାଣିଥିଲେ ହେଇଥାନ୍ତା।
ମତେ ନାଇଁ, ମୁଁ କାମ ଭାଙ୍ଗିଥିଲି ବୋଉ
ଥାଉ, ଆମ ଛୁଆଟା ସିଏ।
5 ବୋତଲ
ଭଲ ପିଲାଟା। ପିଲା ଆଉ ପିଲା ଦୁଷ୍ଟ ପିଲା, ଆଗ ତାକୁ ଘର ଚଟି ଦେବି ନା। ନା, ଆଉ କାମୁଡୁ ନାହାନ୍ତି।
ନନା।
ଆଲୋ ଚୋରଣୀ, କଣ କରୁଛୁ?
ଆଉ ଏଇଟା ଛିଣ୍ଡିଦେଲେ କଳିବ।
ଫୁଲ ଚୋରି କରୁନି, ସେଟା ଛିଡୁଛି। ମୋ ଆଇକି ଚୋରଣୀ କହୁଛ, ଛି।
ନିଜେ ଆସିକି ଚୋରି କଣ କରୁଛ? ସେଇଟା କହିବାକୁ।
ମୋ ଆଇକି ଚୋରଣୀ କହୁଛ, ଛି।
ଆମ ବୋଉକୁ।
ହଁ, ମାଇଁକି କହିବ ଫୁଲ ଚୋରଣୀ, ହେଇଠି ମୁଣ୍ଡରେ ଖୋସି ଦେଇ ଗଲେ ନା ଆଉ।
ଦେ ତାର।
ତ ସମସ୍ତଙ୍କୁ ବିଦାୟ ଦେଇ ଏବେ ତାଙ୍କୁ ଘର ବାହାରେ ଛାଡ଼ିଦେବା।
ଅନସବସ୍କ୍ରାଇବ କର, ଅନସବସ୍କ୍ରାଇବ କର, ଅନସବସ୍କ୍ରାଇବ।
ଦେବି ଜାବଡ଼ା ଲଗେଇ, ସବସ୍କ୍ରାଇବ କରିବାକୁ ଅନସବସ୍କ୍ରାଇବ କର କହୁଛି।
ସବସ୍କ୍ରାଇବ କାଇଁ କରିବ ନେଲା, ମୁଁ ଆଗରୁ କହିଦଉଛି।
ତୁ କଣ ଗଭର୍ଣ୍ଣର? ତୋ କଥା ସମସ୍ତେ ଶୁଣିବେ, ତୋ କଥା ସମସ୍ତେ ଶୁଣିବେ।
ହେଲା।
ହଉ, ବିଦାୟ ନେଇ ଘରୁ ଯାଅ।
ଦି ଜଣଙ୍କୁ ଦିଅ।
ବିଦାୟ ନେଇକି ଘରୁ ଯାଅ।
ସବସ୍କ୍ରାଇବ କେହି କରିବନି।
ବହୁତ କଥା କହୁଛୁ, ବହୁତ କଥା କହୁଛୁ।
ବହୁତ ବହୁତ।
ଟଙ୍କିଆର ବି ମୁହଁ ନୁହଁ। 100 ଟଙ୍କା ଦେଲି, ଚୁପକିଆ ନେଇକି ଯା, ଚୁପକି ନେଇକି ଯା, ଚକି ଖାଇବୁ, ଟଙ୍କିକିଆ ଚକି ହେଲା। ଟଙ୍କିକିଆ ଟଙ୍କିକିଆ ଚକୋଲେଟର ବି ମୁହଁ ନୁହଁ, ଯା ବାଗ୍। ନେଇ ଯାଉଛ, ନେଲ ନେଲ, ନେଇଯା, ତାକୁ ବି ନେଇଯା, ନେଇଯା। ଏଇଠି ମୁଣ୍ଡିଆ ଉଠୁଛି।
ହଉ,
ବାଇ 2 ଟଙ୍କିଆ ମୁହଁ ବାଲା।
ରହିଥା ରହିଥା, ମୁଣ୍ଡିଆ ମାନି। ଆଉ ବାଏ ବାଏ। ଖାଇଦେଲ ତ ସେଇଥିପାଇଁ ଆସୁନ। ହଁ, ବାଏ ବାଏ। ତ ଆମ ଘରୁ ଏତିକି ସାରା ଜିନିଷ ଆସିଛି ଏସବୁ ଭୋଗ ପାଇଁ। ତ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ଭିଡ଼ିଓ କେମିତି ଲାଗିଲା? ଆଉ ପଣ୍ଡାଙ୍କର ଆଜି ରୋଷେଇ ଯାହା ହେଇଥିଲା ଭଲ ହେଇଥିଲା, ସବୁକିଛି ବଢ଼ିଆ ହେଇଥିଲା। ତରକାରୀ ଟିକେ ରାଗ ହେଇଯାଇଥିଲା, ବଟ୍ ଭଲ ହେଇଥିଲା ସବୁକିଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, like, share, subscribe and comment please. Support କରନ୍ତୁ, ସପୋର୍ଟ ଜାରି ରଖନ୍ତୁ। ଆଉ ମୁଁ ମୋ ନିଜ କର୍ତ୍ତବ୍ୟ ବି ଜାରି ରଖିବି, ଆପଣମାନେ ବାସ୍ ଖାଲି ଟିକେ ସପୋର୍ଟ କରନ୍ତୁ। ତ thank you. ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।